ପୁରୀ ବାସାଳିସାହି ପୋଲିସ ହେଫାଜତରେ ଅଭିଯୁକ୍ତ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ବଡ଼ ମେଡିକାଲ ଆଗରେ ପୋଲିସ ପବ୍ଲିକ ମୁହାଁମୁହିଁ। ନ୍ୟାୟ ଦାବିରେ ଘଣ୍ଟା ଘଣ୍ଟା ଧରି ଧସ୍ତାଧସ୍ତି ହେଲେ ଦୁଇ ପକ୍ଷ। ଡିଜି କହିଲେ ଏନ୍ଏଚ୍ଆରସି ଗାଇଡଲାଇନ ହେବ ତଦନ୍ତ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରେ ବି ହାଜତ ମୃତ୍ୟୁ ଅଭିଯୋଗ। ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ। ଥାନା ଭିତରେ ଧସେଇ ପଶିବାକୁ ଉଦ୍ୟମ ବେଳେ ଉତ୍ତେଜନା। ଅଭିଯୋଗକୁ ଏସ୍ପିଙ୍କ ଖଣ୍ଡନ। ସମ୍ବଲପୁର କୁଚିଣ୍ଡାରେ ବ୍ୟାଙ୍କ ଗାଡ଼ିରୁ 35 ଲକ୍ଷ ଲୁଟ୍ ମାମଲା। ଜଣେ ନାବାଳକ ସମେତ 9 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। 10 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା ଓ ମାରଣାସ୍ତ୍ର ଜବତ। କଟକରେ ବଡ଼ ଧରଣର ଡକାୟତି। ନୟାସଡ଼କ ଆଇଆଇଏଫ୍ଏଲ୍ ଅର୍ଥ ଲଗାଣକାରୀ ସଂସ୍ଥାରୁ ଟଙ୍କା ସୁନା ଲୁଟିନେଲେ 4 ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ଛାନଭିନ୍। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ରେଞ୍ଜରେ ହାତୀ ଆକ୍ରମଣରେ 2 ମୃତ। ସେପଟେ ସୁବର୍ଣ୍ଣପୁର ବିନିକାରେ ଚାଷୀଙ୍କ ନିଦ ହଜାଉଛନ୍ତି ହାତୀପଲ। ରାତିରେ କ୍ଷେତରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ। ସିବିଆଇର ତଦନ୍ତ କ୍ଷମତା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟର ବିନା ଅନୁମତିରେ କେନ୍ଦ୍ର ବଢ଼ାଇ ପାରିବନି ସିବିଆଇର ଯାଞ୍ଚ ପରିସର। ସମ୍ବିଧାନର ସଂଘୀୟ ଢାଞ୍ଚାର ଦ୍ୱାହି ଦେଲେ ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀର ନାଗରୋଟା ବାନ୍ ଟୋଲ ପ୍ଲାଜା ନିକଟରେ ଏନକାଉଣ୍ଟର। ପ୍ରଥମେ ଆତଙ୍କବାଦୀଙ୍କ ଅତର୍କିତ ଗୁଳିମାଡ଼ ପରେ ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ 4 ଆତଙ୍କବାଦୀ ନିହତ। ଜାରି ରହିଛି ଅପରେସନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।